ଆପଣଙ୍କର ଦଶମିକ ଗୁଣନ ହରଣ ଡାଉଟ୍ ଅଛି, କାହିଁକି ନା ଆପଣ ଆଜି ପର୍ଯ୍ୟନ୍ତ ଏଇ ଭିଡ଼ିଓଟି ଆମର ଦେଖିନଥିଲେ, କିନ୍ତୁ ଆଜିଠୁ ଆପଣଙ୍କ ଦଶମିକ ଗୁଣନ ହରଣ ଡାଉଟ୍ ସମ୍ପୂର୍ଣ୍ଣ ମାତ୍ରାରେ କ୍ଲିୟର ହେବାକୁ ଯାଉଛି। ତ ପ୍ରଥମେ ଆମେ ଦେଖିବା ଦଶମିକ ଗୁଣନ, ତାପରେ ଆମେ ଦେଖିବା ଦଶମିକ ହରଣ। ପ୍ରଥମେ ଦେଖ, ମୁଁ କେତେଟା ଏକ୍ଜାମ୍ପଲ ନେଇଯାଇଛି, ଆହା ମାଧ୍ୟମରେ ମୁଁ ତମକୁ ଦଶମିକ ଗୁଣନଟାକୁ ର କନସେପ୍ଟ ପୁରା କ୍ଲିୟର କରିଦେବି। ତ ପ୍ରଥମେ ଦେଖ, 0.03 ଗୁଣନ 0.07, ଏଟାକୁ ଆମେ କେମିତି କରିବା ନା ଦେଖ, 0.03 ଗୁଣନ 0.07, ବୁଝା ପଡ଼ିଲା? ପ୍ରଥମେ ଦେଖ, ତମେ ଦଶମିକ ଅଛି ବୋଲି ପୁରା ମୁଣ୍ଡରୁ ବାହାର କରିଦିଅ। ଏଠି କେତେ ଅଛି ନା 3 ଅଛି, ଏଠି 7 ଅଛି। 3କୁ 7ରେ ଗୁଣିଲେ 21, ଆଉ କିଛି ଦରକାର ନାହିଁ, ବୁଝିଲା? କାରଣ ସଂଖ୍ୟା ପୂର୍ବରୁ ଶୂନ୍ୟ ଥିଲେ ତାର ମୂଲ୍ୟ କିଛି ନୁହଁ। ତେଣୁ 3 ସତା 21 ଲେଖିଦେଲ। ତାପରେ କଣ କରିବ ଦେଖ, ଦଶମିକ ପରେ କେତେଟା ସଂଖ୍ୟା ଅଛି ନା 2ଟା। ଏଇଠି ଦଶମିକ ପରେ କେତେଟା ସଂଖ୍ୟା ଅଛି ନା 2ଟା। 2ଟା 2ଟା ମିଶିଲେ କେତେଟା ହେଲା ନା 4ଟା। ତ କଣ କରିବ, ଦଶମିକ ପରେ ଏଠି 4ଟା ସଂଖ୍ୟା ରହିବାକୁ ପଡିବ। ଏଇଠି ତ 2ଟା ସଂଖ୍ୟା ଅଛି, ଆଉ 2ଟା ସଂଖ୍ୟା କୋଉଠୁ ଆଣିବା ନା ତା ପୂର୍ବରୁ 2ଟା ଶୂନ ଲଗେଇଦେବା, ଆଉ ଉତ୍ତର ହେଇଯିବ 0.0021। ବୁଝା ପଡିଲା? ସେମିତି ସେକେଣ୍ଡଟା ଦେଖ, ସେକେଣ୍ଡଟା କଣ ଦେଇଛି ନା 0.21 ଗୁଣନ 0.003। ମୁଁ କଣ କହିଲି ନା ତମେ ପଏଣ୍ଟ ଅଛି ବୋଲି ତମେ ମନରୁ ବାହାର କରିଦିଅ। ଏଠି କେତେ ଅଛି ନା 21 ଅଛି, ଏଠି ଅଛି 3। 21 କି 3ରେ ଗୁଣିଲେ କେତେ ନା 21 ତିରିକି 63 ହେଇଗଲା। ତାପରେ ଦେଖ, ଦଶମିକ ପରେ କେତେଟା ସଂଖ୍ୟା ନା 3ଟା ସଂଖ୍ୟା। ଏପଟେ ଦଶମିକ ପରେ କେତେଟା ସଂଖ୍ୟା ନା 2ଟା ସଂଖ୍ୟା। 3 ଆଉ 2 ମିଶିଲେ କେତେ ହବ ନା 5। ତା ଅର୍ଥାତ୍ ଦଶମିକ ପରେ 5ଟା ସଂଖ୍ୟା ତମର ରହିବ। ଏଠି ତ 2ଟା ସଂଖ୍ୟା ରହିଯାଇଛି, ଆଉ କେତେଟା ସଂଖ୍ୟା ଦରକାର ନା 3ଟା ସଂଖ୍ୟା ଦରକାର। ସେ 3ଟା ସଂଖ୍ୟା କଣ ନା ଶୂନ। ଶୂନ ଏମିତି ଗୋଟେ ସଂଖ୍ୟା, ସେ କହୁଛି ତମେ ଯଦି ତମ ପୂର୍ବରୁ ମତେ ପକାଇବାକୁ ଚାହୁଁଛ, ମୁଁ ମାଗଣାରେ ମିଳୁଛି, ମତେ ଆସି ତମେ ନେଇଯାଅ। ତ ଏଠି ଆମେ କଣ ନା ଆଉ 3ଟା ଶୂନ ଆମେ ଲେଖିଦେଲେ, ଉତ୍ତର କେତେ ହେଲା ନା 0.0063। କଣ? 0.00063, ବୁଝା ପଡିଲା? ସେମିତି ଦେଖ, ଆଉ ଗୋଟେ କଣ ଦେଇଛି ନା 1.2 ଗୁଣନ 0.8। ଆର ଆନ୍ସରଟା କେମିତି ବାହାର କରିବ? ମୁଁ କଣ କହିଲି ନା ଦଶମିକ ଦେଇଛି, ତମେ ଫାଷ୍ଟ ମନରୁ ବାହାର କରିଦବ। ଏଇଟା 12 ଅଛି, ଏଇଠି କେତେ ଅଛି ନା 8 ଅଛି। 12 ଅଷ୍ଟା କେତେ ନା 12 ଅଷ୍ଟା ହଉଛି 96। 12 ଅଷ୍ଟା କେତେ ନା 12 ଅଷ୍ଟା ହଉଛି 96। ଦେଖିଲ, ଏଠି ଦଶମିକ ପରେ କେତେଟା ସଂଖ୍ୟା ଅଛି ନା ଦଶମିକ ପରେ ସାର୍ ଗୋଟେ ସଂଖ୍ୟା ଅଛି। ଏଇଠି ସେମିତି ଦଶମିକ ପରେ କେତେଟା ସଂଖ୍ୟା ନା ଗୋଟେ ସଂଖ୍ୟା। 1 1 ମିଶିଲେ କେତେ ନା 2। ତା ଅର୍ଥାତ୍ ଏପଟୁ 2ଟା ସଂଖ୍ୟା ଛାଡିକି ଦଶମିକ ପଡିବ, 2ଟା ସଂଖ୍ୟା ଛାଡିକିରି ଦଶମିକ ପକେଇଦବ। ତାପରେ କେତେ ହେଇଯିବ ନା ଉତ୍ତର ହେଇଯିବ 0.96। ବୁଝା ପଡିଲା? ଦଶମିକ ଗୁଣନ ପରେ ଏବେ ଦେଖ ଦଶମିକ ହରଣ। ଆ ପାଇଁ ମଧ୍ୟ ମୁଁ 2ଟା ଉଦାହରଣ ନେଇଛି ତମର କନସେପ୍ଟକୁ କ୍ଲାରିଫାଏ କରିବା ପାଇଁ। ନା ପ୍ରଥମେ ଦେଖ କଣ ଦେଇଛି ନା 1.14 ହରଣ 0.03 ଦେଇଛି। ତମେ କଣ ଲେଖିପାରିବ ତମେ ଏଟାକୁ ନା 1.14 ବାଇ 0.03। ମୁଁ ତମକୁ କଣ କହିଲି ଗୁଣନ ନା ଦଶମିକ ଅଛି ବୋଲି ମନରୁ ପ୍ରଥମେ ବାହାର କରିବ। ସେମିତି ଦଶମିକ ହରଣରେ ମଧ୍ୟ ପ୍ରଥମେ ଦଶମିକ ଅଛି ବୋଲି ମନରୁ ତମେ ବାହାର କରିଦବ। ତ କଣ ହେଇଯିବ ନା 114/3। କାହିଁକି ନା ଯେକୌଣସି ସଂଖ୍ୟା ପୂର୍ବରୁ ଶୂନ ଲାଗିଲେ ତାର କିଛି ଶୂନର କିଛି ଭ୍ୟାଲୁ ନାହିଁ, ସେଇ ସଂଖ୍ୟାଟି ହିଁ ରହିବ। ତାପରେ କଣ ଦେଖ ନା ଉପରେ ଦଶମିକ ପରେ କେତେଟା ସଂଖ୍ୟା ଅଛି ନା 2ଟା ସଂଖ୍ୟା ଅଛି। ତା ଅର୍ଥ ତଳେ 1 ଲେଖିକିରି ଯେତେଟା ସଂଖ୍ୟା ଅଛି ଦଶମିକ ପରେ ସେତେଟା ଶୂନ ପକେଇବ। କେତେଟା ସଂଖ୍ୟା ନା 2ଟା ସଂଖ୍ୟା, ତା ଅର୍ଥ 2ଟା ଶୂନ। ସେମିତି ଉପରେ ରଖ ଗୁଣନ, ତଳେ ଦଶମିକ ପରେ ଯେତେଟା ସଂଖ୍ୟା ଅଛି ନା କଣ ତଳେ ଦଶମିକ ପରେ ଯେତେଟା ସଂଖ୍ୟା ଅଛି ଉପରେ ମଧ୍ୟ 1 ଲେଖିକିରି ସେତେଟା ଶୂନ ପକେଇ ଦବ। ତାପରେ କଣ ହବ ନା 100କୁ 100 କ୍ୟାନସଲ ହେଇଗଲା, ବୁଝିଲା? ତାପରେ କଣ 3 କି 114ରେ କାଟିବ, 3 ତିରିକି 9 ବଲା 2 24, 3 ଅଷ୍ଟା 24। ଉତ୍ତର କେତେ ନା ଉତ୍ତର ହଉଛି 38। ବୁଝା ପଡିଲା? ସେମିତି ଆଉ ଗୋଟେ ବିଟ୍ ଦେଖ କଣ ଦେଇଛି ନା 4.02 ବାଇ 0.6। ମୁଁ କଣ କହିଲି ପ୍ରଥମେ ଦଶମିକ ଅଛି ବୋଲି ମନରୁ ବାହାର କରିଦେବା, ସେମିତି ହିଁ ଲେଖିଦେବା। ତାପରେ କଣ କରିବ ନା ଦେଖ ଦଶମିକ ପରେ ଉପରେ କେତେଟା ସଂଖ୍ୟା ଅଛି ନା 2ଟା ସଂଖ୍ୟା ଅଛି, ତ ତଳେ 1 ଲେଖିକିରି ତା ପାଖରେ 2ଟା ଶୂନ ପଡିଲା। ସେମିତି ତଳେ ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ତ 1 ଲେଖା ହବ, ତା ପାଖରେ ଗୋଟେ ଶୂନ ପଡିଲା।
10 1 10, 10 ଦଶା 100। କ୍ଲିୟର ହେଇଗଲା। ତାପରେ କଣ ହେଲା ନା ଦେଖ, 402/6 ଗୁଣନ 1/10। ବୁଝା ପଡୁଛି? ତାପରେ ଦେଖ, ଏଠି କଣ ହେଲା ନା 6କୁ ଏଥିରେ କାଟିଦବ। 600କୁ 36 ବଲା କେତେ ନା 4, ଇଏ ହେଲା 42, 6 ସତା 42, 67/10। ଏବେ କଣ ହବ ନା ତଳେ ଦେଖ କେତେଟା ଶୂନ ଅଛି ନା ଗୋଟେ ଶୂନ ଅଛି। ତା ଅର୍ଥ କଣ କରିବ ନା ଡାହାଣ ଆଡୁ ଗୋଟେ ସଂଖ୍ୟା ଛାଡିକି ଦଶମିକ ପକେଇଦେଲ। 6.7 ହଉଛି ଉତ୍ତର। ବୁଝା ପଡୁଛି? ଭାବୁଛି ଆଜି ତମର ଦଶମିକ ଗୁଣନ ହରଣ ର କନସେପ୍ଟ ସମ୍ପୂର୍ଣ୍ଣ ମାତ୍ରାରେ କ୍ଲାରିଫାଏ ହେଇଯାଇଥିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡ଼ିଓକୁ ଲାଇକ୍ କରନ୍ତୁ। କାହିଁକି ସବସ୍କ୍ରାଇବ କରିବେ ଆମ ଚ୍ୟାନେଲକୁ ନା ଇଏ ହେଉଛି ଓଡ଼ିଶାର ପ୍ରଥମ ଷ୍ଟଡି ପ୍ଲସ୍ ଏକ୍ସପେରିମେଣ୍ଟାଲ ଚ୍ୟାନେଲ। ଏଥିରେ କ'ଣ କ'ଣ ତମକୁ ମିଳିବ ନା ମ୍ୟାଥର ବେସିକ୍ କନସେପ୍ଟ ମିଳିବ, ମ୍ୟାଥର ସର୍ଟକଟ୍ ଟ୍ରିକ୍ ମିଳିବ, ସାଇନ୍ସର ଏକ୍ସପେରିମେଣ୍ଟ ମିଳିବ, ଇଂଲିଶ ସ୍ପୋକେନ୍ ଇଂଲିଶ ମିଳିବ, ଗ୍ରାମାର ମିଳିବ, ସବୁ କିଛି ଏଥିରେ ତମକୁ ମିଳିବ। ଗୋଟିଏ ଚ୍ୟାନେଲରେ ଏତେ ଗୁଡ଼ାଏ ଫାଇଦା। ତ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ।